अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ତମେ କହିଲ ବାବା ମାଙ୍କୁ ଯାଇକି ଯେ ମୁଁ ଏମିତି ଗୋଟେ ଭାବିଛି, ପ୍ଲାନ୍ କରିଛି।
ଫାଷ୍ଟ ସପୋର୍ଟ କରୁନଥିଲେ ବାବା କି ନାଇଁ, ତୁ ଏସବୁ ଲାଇନରେ ପଶନା, ପାଠ ପଢ, ପାଠ ପଢିକି ତୁ ଯାହା ହବା କଥା ହ, IAS OAS ହୁଏ, ତୁ ଯାହା ହବା କଥା ହ, କିନ୍ତୁ ବିଜନେସ୍ ଲାଇନରେ ପଶନା। ମୁଁ ବିଜନେସ୍ କରୁଛି ଯେହେତୁ କେତେ ଟେନସନ କଣ ମୁଁ ଜାଣିଛି, ତୁ ଏ ଲାଇନରେ ପଶନା। ଫାଷ୍ଟ ଫାଷ୍ଟ ସପୋର୍ଟ କରୁନଥିଲେ। ମୁଁ ନିଜ ସେଭିଂ ପଇସାରେ ହିଁ 500 ଟଙ୍କାର ଫାଷ୍ଟ ମୁଁ ମୋ ବେକିଂ ଟୁଲ୍ସ ସବୁ କିଣିଥିଲି। କିଣିକି ସେଇଥିରୁ ହିଁ ଷ୍ଟାର୍ଟ କରିଥିଲି।
500 ଟଙ୍କାରେ ହେଇଯାଇଥିଲା?
ଅନଲାଇନରୁ ମୁଁ ଅର୍ଡର କରିଥିଲି, ତ କମ ଟଙ୍କାରେ ହେଇଯାଇଥିଲା। ପ୍ଲାଷ୍ଟିକର ମୁଁ ଷ୍ଟାର୍ଟ କରିଥିଲି, ମାନେ ବହୁତ ଶସ୍ତା ଟାଇପର, ନର୍ମାଲ କାମ ଚଲିଲା ପରିକା। ସେଥିରୁ ଷ୍ଟାର୍ଟ କଲି। ତାପରେ ଧୀରେ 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 ସେଇଥିରୁ ହିଁ ଇନକମ୍ ହେଲା। ସେଇଥିପାଇଁ ମୁଁ ଏବେ ବହୁତ ଭଲ ଜିନିଷ, ମାନେ ସେଇଥିରେ ଭଲ ଜିନିଷ କିଣି ପାରୁଛି।
ଓଫ, ବହୁତ ବଢିଆ କଥା, ବହୁତ ବଢିଆ କଥା। ଏତେ ଅଳ୍ପ ବୟସରୁ, ଏତେ ଛୋଟ ବୟସରୁ ମନୋଭାବ ଦେଖନ୍ତୁ କେମିତି, ନିଜ ଗୋଡରେ ନିଜେ ଠିଆ ହବା, ସ୍ୱାବଲମ୍ବୀ ହବା, ନିଜେ ଇନକମ୍ କରିବା, ଏଇଭଳିଆ ମେଣ୍ଟାଲିଟି ଝିଅମାନଙ୍କର ରହିବା ନିହାତି ଦରକାର। ଆପଣ ଯେତେ ପାଠ ପଢନ୍ତୁ, ଯାହା କରନ୍ତୁ, କିନ୍ତୁ ଯଦି ନିଜ ଗୋଡରେ ନିଜେ ଠିଆ ନ ହେଇପାରୁଛନ୍ତି ନା, ତାହେଲେ ଫାଇଦା କ'ଣ? ଲାଇଫରେ କେତେବେଳେ ବି କିଛି ହେଇପାରେ ନା। ତ ଝିଅମାନେ ସବୁବେଳେ ସ୍ୱାବଲମ୍ବୀ ହେବା ଦରକାର। Very good.
Thank you.
ଏମିତି କିଛି ନାହିଁ ଯେ ତମକୁ ମାନେ ତମେ ଇନକମ୍ କରିବା ନିହାତି ଦରକାର, ଫ୍ୟାମିଲିରେ କିଛି ପ୍ରୋବ୍ଲେମ ହେଇଯାଇଛି, ଫିନାନ୍ସିଆଲ ପ୍ରୋବ୍ଲେମ ଅଛି, ସେମିତି କିଛି ବି ନାହିଁ।
ମୋ ନିଜ ଗୋଡ଼େ ମୁଁ ନିଜେ ଠିଆ ହବାର ଅଛି, ପଇସା ଇନକମ୍ କରି ଘରକୁ ଦେଖେଇବାର ଅଛି।
କ୍ୟା ବାତ, ବହୁତ ବଢିଆ। ଆଚ୍ଛା, ଏ ଯୋଉ ବେକରୀ କରିବାର ଯୋଉ ବିଜନେସଟା ପ୍ଲାନିଂ କଲ, ଏଇଟା କ'ଣ ତମର ଛୋଟବେଳୁ ଏମିତି ଇଣ୍ଟରେଷ୍ଟ ଥିଲା ଯେ ମୁଁ ରୋଷେଇ ବାସ କରିବି, କେକ୍ କରିବି ଆଣ୍ଡ ଅଲ୍?
ନୋ ମ୍ୟାମ୍, ମୋ ଟୋଟାଲ ଉପରେ ଦିଦି ସେ ସବୁ ବିଷୟରେ କିଛି ବି ଇଣ୍ଟରେଷ୍ଟ ନଥିଲା କି ମୋର ଆଇଡିଆ ବି ନଥିଲା କି ମୁଁ ଆଗକୁ ଯାଇ ଏମିତି କିଛି ଗୋଟେ ଷ୍ଟାର୍ଟ କରିବି ବୋଲି।
ତ ତମ ମନରେ କ'ଣ ଥିଲା, ବଡ ହେଇକି ମୁଁ କ'ଣ ହେବି ପାଠ ପଢିକି? କାହିଁକିନା ଛୁଆମାନେ ଯେତେବେଳେ ଆସନ୍ତି, ମୁଁ ତାଙ୍କୁ ପଚାରେ, ଆରେ ପିଲେ, ତମେ ବଡ ହେଇକି କ'ଣ ହବ? କିଏ କହିବ ମୁଁ ଡକ୍ଟର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି। ଇଞ୍ଜିନିୟର ତ ପ୍ରାୟ କେହି କୁହନ୍ତିନି, କହିବେ ଡକ୍ଟର ହେବି, ନହେଲେ ପୋଲିସ ହେବି, କିଏ କହିବ ମୁଁ ଆକ୍ଟ୍ରେସ ହେବି, ଏମିତି ସବୁ କୁହନ୍ତି। ତ ସେମିତି ମନରେ କେବେ କିଛି?
ମୋର ଛୋଟବେଳେ ଦିଦି ସ୍ବପ୍ନ ମୋର ଦିନକୁ ଦିନ ବଦଳେ। ଫାଷ୍ଟ ଡକ୍ଟର ହେବି, ତାପରେ ମୁଁ ପାଇଲଟ ହେବି। ମୋର ଦିନକୁ ଦିନ ସ୍ବପ୍ନ ବଦଳି ଚାଲେ, କିନ୍ତୁ ମୋର କନଷ୍ଟାଣ୍ଟ ଥିଲା ମୁଁ ବିଜନେସ ଓମେନ୍ ହେବି ବୋଲି ଆଉ ଆକ୍ଟ୍ରେସ ହେବି ବୋଲି।
ଆଚ୍ଛା,
ଦିଟା ଜିନିଷ ମୋର ପୁରା କନଷ୍ଟାଣ୍ଟ ଥିଲା। ଆଉ ଗୋଟେ ଜିନିଷ, ବହୁତ ପଇସା ଇନକମ୍ କରିବି, ସେଇଟା ପୁରା ମୋ ମେନ୍ ମୋଟିଭେସନ। we ଯୋଉଟା ବି ହଉ, ମୁଁ ଦିଟା ଭିତରୁ ଗୋଟେ ହେବି, କିନ୍ତୁ ପଇସା ବି ଇନକମ୍ କରିବି।
ବାବା ଯେହେତୁ ବିଜନେସମ୍ୟାନ, ତ ବ୍ଲଡରେ ହିଁ ଅଛି, ଝିଅ ସେ ଆଡକୁ ଟାଣି ନବ ସବୁବେଳେ।
ମତେ ବାବା ବି ଏଇ କଥା କୁହନ୍ତି, ତୋ ରକ୍ତରେ ଅଛି ବିଜନେସ କରିବା।
ସମସ୍ତଙ୍କ ଦ୍ୱାରା ବିଜନେସଟା ହେଇପାରେନି। ତମେ ଗୋଟେ ଝିଅ ପିଲାଟେ, ପୁଣି ଏତେ ଅଳ୍ପ ବୟସରୁ କୌଣସି ପ୍ରକାର ଟ୍ରେନିଂ ନେଇନ, କୌଣସି ପ୍ରକାରର ସ୍କିଲ୍ ତମର ନାହିଁ ବିଜନେସକୁ ନେଇକି, ତା ବାଦ ବି ତମେ ଗୋଟେ ଆଟେମ୍ପ୍ଟ କଲ ଆଣ୍ଡ ବର୍ତ୍ତମାନ ସକ୍ସେସଫୁଲି ତମର ବିଜନେସ ଚାଲିଛି।
ଫାଷ୍ଟ ବିଜନେସ ଯେବେ ଷ୍ଟାର୍ଟ କରିଥିଲି, ଫାଷ୍ଟ ଫାଷ୍ଟ କେକ୍ ଆସୁନଥିଲା ମତେ। ମୁଁ କଷ୍ଟମରଠୁ ସୋଦା ବି ଶୁଣିଛି, ଗାଳି ବି ଖାଇଛି, ଟେଷ୍ଟ ଭଲ ହୁଏନି, ୟା ଫିର କେକ୍ ବିଗିଡ଼ି ଯାଏ। ତାପରେ ଧୀରେ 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 ମୁଁ ଜାଣିବାକୁ ପାଇଲି ଯେ କେକ୍ଟା ଆକ୍ଚୁଆଲି ବେକରୀରେ କୋଉ ଟାଇପର ହୁଏ ଆଉ ମୁଁ କଣ କଲେ ବେକରୀ ଟାଇପର କରିପାରିବି ବୋଲି। ତାପରେ ଧୀରେ ଧୀରେ ହେଇଗଲା।
କ'ଣ ବୋଲି ସୋଦା ଶୁଣିଥିଲ?
କେକ୍ ମୁଁ ନେଇକି ଦେଇଥିଲି, ମୁଁ ଡେଲିଭରି କଲାବେଳେ ଚେକ୍ କରିକି ଦିଏ ମୁଁ କଷ୍ଟମରକୁ କି ଠିକ୍ ଅଛି ନା ନାହିଁ, ତାଙ୍କରି ଆଖି ଆଗରେ ଚେକ୍ କରିକି ଦିଏ। ତାଙ୍କୁ ବି ଚେକ୍ କରିକି ଦେଇଥିଲି। ଘରକୁ ଆସି ପହଞ୍ଚି ତାଙ୍କ ଷ୍ଟାଟସ୍ ଯେତେବେଳେ ମୁଁ ଦେଖିଲି, ତାଙ୍କ କେକ୍ଟା ବିଗିଡ଼ି ଯାଇଛି।
ହଁ,
ମୁଁ ପଚାରିଲି, ମ୍ୟାମ୍, କେକ୍ ଏମିତି ବିଗିଡ଼ିଲା କେମିତି? ନା, ଆପଣ କେକ୍ ବନେଇବା ଶିଖିନାହାନ୍ତି। ବହୁତ କଥା କହିଲେ, XYZ ବହୁତ କଥା କହିଲେ। ମୁଁ ସେଦିନ ପୁରା ସେଲ୍ଫ, ମାନେ ମୁଁ ପୁରା ଭାଙ୍ଗିଗଲି। ତାପରେ ଧୀରେ ଧୀରେ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ ମତେ କହିଲେ, ନାଇଁ ଭାଙ୍ଗେନି, କରେ ଭାଇ, ଏମିତି ଉଠା ପଡା।
ମୋଟିଭେଟ କଲେ ଯେ ଲାଇଫରେ ଏମିତି।
ତାପରେ ପୁଣି ଷ୍ଟାର୍ଟ କଲେ। ଏମିତି ବହୁତ କଷ୍ଟମର ଅଛନ୍ତି, ଆସନ୍ତି ପୁଣି ପଳାନ୍ତି।
ତ ବର୍ତ୍ତମାନ ଏମ୍ ଏଇଆ ଅଛି ଯେ ତମେ ପାଠ ପଢିବ ଆଣ୍ଡ ତମର ବିଜନେସକୁ ଆଗକୁ ବଢେଇବ।
ଆକ୍ଟ୍ରେସ୍ ବି ହେବି।
ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଅଛି?
ହଁ, ବହୁତ।
ଅଭିନୟ ଆଜି ଦେଖିବା, ତମର ଆକ୍ଟିଂ ଦେଖିବା ଆଜି?
ନାଇଁ, ଆକ୍ଟ୍ରେସ୍ ହବାର ଇଚ୍ଛା ଅଛି।
କିନ୍ତୁ ଆକ୍ଟିଂ ଏଇଠି କରିବନି, ଟ୍ରାଏ କର, ଆମେ ଦେଖିବା ତମର ଆକ୍ଟିଂ ସ୍କିଲ୍। ଆଉ କ'ଣ ଡାନ୍ସ କରିବ? କିଛି କରିବନି? ଆଲୋ ହେ, ଏ କୋଉ ଭଳିଆ ଆକ୍ଟ୍ରେସ୍, କିଛି ବି କରିବିନି ବୋଲି କହୁଛି। ନା ଆକ୍ଟିଂ କରିବି, ନା ଡାନ୍ସ କରିବି, ନା ଗୀତ ଗାଇବି, କିଛି ବି କରିବନି।
ପ୍ରିପେୟାର ହେଇନି ମ୍ୟାମ୍।
ଅଲ୍ the best, ତମର ବିଜନେସ୍ ଭଲ ଚାଲୁ, ଲାଇଫରେ ଏମ୍ ଅଛି ତମର ଆକ୍ଟ୍ରେସ୍ ହବା ପାଇଁ କି ସେଇଟା ବି ବଢିଆ ହଉ, ଏତିକି ୱିଶ୍ କରୁଛି। କ'ଣ ପଢାପଢି ଚାଲିଛି?
ମୁଁ ମୋର +3 ଫାଇନାଲ୍ ଇୟର୍ ସରିଲାଣି। ମୁଁ ତାପରେ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଜବ୍ କରୁଥିଲି। ଘରେ ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭାବିଲି ବାପାଙ୍କୁ ଯଦି ମୁଁ 1% ହେଲ୍ପ କରିପାରିବି, ସେଥିପାଇଁ ମୁଁ ନିଜକୁ ଧନ୍ୟ ଭାବିବି।
ହଁ,
2015ରୁ ମୁଁ ଜବ୍ ଦିଦି କରୁଥିଲି ବାହାରେ। ଏବେ ରିସେଣ୍ଟଲି 3 ମାସ ହେବ ବାପାଙ୍କର ଡେଥ୍ ହେଇଗଲା, ସେଥିପାଇଁ ଜବ୍ ଛାଡ଼ି ଦେଇଛି।
କ'ଣ ହେଇଥିଲା ବାବାଙ୍କର?
Brain tumour.
ସେଥିପାଇଁ ଜବ୍ ଛାଡ଼ିଛି ଆଉ ଏଇ ମନ୍ଥରେ ଜଏନ୍ କରିବି। ଅଲଗା ଜାଗାରେ ଜବ୍ ଦେଖୁଛି, କଥା ହେଇସାରିଲିଣି, ଦେଖୁଛି ଜବ୍ କରିବି।
କେତେ ଭାଇ ଭଉଣୀ ତମେ?
ଦି ଭଉଣୀ।
ତମେ ବଡ଼?
ସାନ।
ସାନ।
ବଡ଼ ମ୍ୟାରେଜ କରିଛି।
ମାଙ୍କୁ କେମିତି କ'ଣ ସମ୍ଭାଳୁଛ ତମେ?
ସେମିତି ଯାହା ବି ବୋଉ ଘରେ ଅଛି ଏକୁଟିଆ, ଏବେ ବାପାଙ୍କର ଡେଥ୍ ପରେ ତାକୁ ତା ପାଖରେ ଟିକେ ସପୋର୍ଟ ହେଇ ରହୁଛି। କିଛି ଦିନ ରହିଲେ ତା ମନଟା ବି ଭଲ ଲାଗିବ।
ବହୁତ କଷ୍ଟ, ବାପାଙ୍କୁ ହରେଇବା ବହୁତ କଷ୍ଟ। ଯିଏକି ପୁରା ଘରଟାକୁ ସମ୍ଭାଳୁଥିଲେ, ହଠାତ୍ ସେ ଚାଲିଗଲା ପରେ ତମ ଉପରେ କେତେ ଯେ ଦାୟିତ୍ୱ ସେ ପରିବାରର, ମାଙ୍କର, ତମ ନିଜର, ଠିକ ଭାବରେ ଦାୟିତ୍ୱ ତୁଲେଇ ପାରିବ ଏତିକି ବିଶ୍ୱାସ ଅଛି। ବଡ଼ ପିଲା ତମେ, ବୁଝିବା ପିଲା ତମେ।
ଆଜ୍ଞା ଦି।
କିନ୍ତୁ ମାଙ୍କୁ ଟିକେ ଅଧିକା ସମ୍ଭାଳୁଥିବ, ଠିକ ଅଛି?
ଆଜ୍ଞା।
ଆଚ୍ଛା, କ'ଣ ଯୋଜନା କରିଛ, କ'ଣ ପ୍ଲାନିଂ ଅଛି?
ଫାଷ୍ଟ ମୋର ଏଇ ହୋଟେଲ ମ୍ୟାନେଜମେଣ୍ଟ କରିଥିଲି, ରେଷ୍ଟୁରାଣ୍ଟ ଲାଇନରେ ଜବ୍ କରୁଥିଲି। ମୁଁ 2015ରୁ ଜବ୍ କରୁଛି। ଦେଖୁଛି ବାପା ବହୁତ କଷ୍ଟରେ ପାଠ ପଢ଼ଉଥିଲେ। ମାନେ ମୋ ବାପା ହେଲା ମାନେ ଅନ୍ୟ ଜାଗାରେ କାମ କରନ୍ତି, ଜଣଙ୍କ ଘରେ କାମ କରିକି ଆମକୁ ପାଠ ପଢ଼ଉଥିଲେ।
କ'ଣ କାମ କରୁଥିଲ?
ଏଇ ଦିନ ମଜୁରିଆ, ମୂଲିଆ କାମ କରିକି ବହୁତ କଷ୍ଟରେ ପାଠ ପଢ଼େଇଛନ୍ତି ମୋତେ। ଏମିତି ବି ମୁଁ ଯେତେବେଳେ +2 ହେଇଥିଲା, ସେତେବେଳେ ମାନେ ଯୋଉ ଏକ୍ଜାମ୍ ପାଇଁ ପଇସା ଦରକାର ଥିଲା। ବାପା ଯେତେବେଳେ ମେଡ଼ିକାଲ ପଡ଼ିଥିଲେ 2012ରେ, ସେତେବେଳେ ଏଇ କିମ୍ସ ହସ୍ପିଟାଲରେ ଆପେଣ୍ଡିସାଇଟିସ୍ ହେଇଥିଲା। ତ ସେତେବେଳେ ମୋ ପାଇଁ ଗୋଟେ ସକ୍ ଥିଲା କି ମୁଁ କେମିତି କ'ଣ ଏକ୍ଜାମ୍ ଦେବି। ବାପା ମେଡ଼ିକାଲରେ ପଡ଼ିଛନ୍ତି, ଗୋଟେ ମାସ ଆପେଣ୍ଡିସାଇଟିସ୍ ହେଇଥିଲା, ମେଡ଼ିକାଲରେ ଥିଲେ। ତଥାପି ଏକ୍ଜାମ୍ ଦେଇଥିଲି। ଯାଉ ଠାକୁରଙ୍କ ଦୟାରୁ ଭଲରେ, ମୋ ବାପାଙ୍କ ଆଶୀର୍ବାଦରୁ ଏକ୍ଜାମ୍ ଭଲରେ ହେଇଥିଲା। ତାପରେ ମୋ ବାପା ସୁସ୍ଥ ହେଇଥିଲେ। ତାପରେ ଏଇ ମୁଁ ଜବ୍ କରୁଥିଲି, ଭୁବନେଶ୍ୱର ଜବ୍ କରୁଥିଲି। ଭୁବନେଶ୍ୱର ଜବ୍ କଲା ପରେ ଘରର ସିଚୁଏସନ୍ ପାଇଁ ଦିଦି, ମାନେ ଘରୁ ପଦାକୁ ଗୋଡ଼ କାଢ଼ିବାକୁ ମୁଁ ବାଧ୍ୟ ହେଇଥିଲି। ମାନେ ଲୋକଙ୍କର ଆଜିକାଲି ଦୁନିଆରେ ଝିଅ ହବା, ମୁଁ କହୁଛି, ମାନେ ଗୋଟେ ମାତ୍ରାରେ ଭୁଲ, ବହୁତ ଭୁଲ। ଏତେ ତାନା, ଏତେ କଥା ଲୋକଙ୍କର ଶୁଣିବାକୁ ପଡ଼ିବ। ଝିଅଟିଏ ଯଦି ଘରୁ ପାଦ କାଢ଼ିକି ଯାଉଛି, ଦୁନିଆ କଥା, ହଜାରେ ଭୁଲ। ତଥାପି ମୁଁ ଶୁଣେନି। ମୋ ବାପା ଖାଲି ଗୋଟେ କଥା ମୋତେ ଶିଖେଇଛନ୍ତି ଯେ ତୋ ବାପା ମା ଜାଣିଛନ୍ତି ତୁ କ'ଣ, ମୁଁ ବି ଜାଣିଛି। ମୋ ବାପାଙ୍କୁ ମୁଁ ସବୁ କଥା ସେୟାର କରେ। ତ ବାପା ମା ଯଦି ଆମ ପାଇଁ ସବୁ କିଛି, ମତେ ଆଉ କିଏ କ'ଣ କହିଲେ କିଛି ମୋର କିଛି ଫରକ ପଡ଼େନି। ଆଉ ବାପା କହିଛନ୍ତି ଯେ ଆମର ଯେତିକି ଅଛି ସେତିକିରେ ରହିବା, ଅଧିକାରେ ଆଶା ନାହିଁ କି କାହାକୁ ଦେଖି ଈର୍ଷା କରିବା ବି ନାହିଁ।
ବଢ଼ିଆ କଥାଟେ କହିଛନ୍ତି, ଠିକ କଥାଟେ କହିଛନ୍ତି। ବାକି ରହିଲା ତମେ ଯୋଉ କହିଲ ଆଜିର ସମାଜ, ଆଜିର ସମୟରେ ଝିଅ ଜନ୍ମ ହବା ଭୁଲ, ପ୍ରକୃତରେ ତମେ ଏଇ ଜାଗାରେ ଭୁଲ କହିଲ। ଝିଅ ଜନ୍ମ ହବା ନିହାତି ଦରକାର, ଆଉ ଝିଅମାନଙ୍କ ଦ୍ୱାରା ଯାହା ସମ୍ଭବ ଅନ୍ୟ କାହା ଦ୍ୱାରା ବି ସମ୍ଭବ ନୁହଁ। ତମେ ଗଡ୍ ଗିଫ୍ଟେଡ, ଭଗବାନ ତମକୁ ଜନ୍ମ ଦେଇଛନ୍ତି, ଧରାପୃଷ୍ଠକୁ ଆଣିଛନ୍ତି। ତମର ନିଜ ପରିବାର ପ୍ରତି କର୍ତ୍ତବ୍ୟ ଅଛି, ନିଜ ପ୍ରତି ନିଜର କର୍ତ୍ତବ୍ୟ ଅଛି, ସମାଜ ପ୍ରତି ତମର କର୍ତ୍ତବ୍ୟ ଅଛି। ତ ସେ ସବୁ ଜିନିଷକୁ ତମେ ଠିକ ଭାବରେ ତୁଲେଇବ, କାହିଁକି ନା ତମକୁ ସେମିତି ସଂସ୍କାର ମିଳିଛି ତମ ବାପା ମାଙ୍କଠୁ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।